ଡିଅର୍ କୁମ୍ଭ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ହିୟର୍କୁ। ଡିଅର୍, ଆସନ୍ତୁ ଦେଖିଦେବା ଏପ୍ରିଲ ମାସରେ ଆପଣମାନଙ୍କର ସ୍ୱାସ୍ଥ୍ୟ କିପରି ରହୁଛି, ଲଭ୍ ଲାଇଫ୍ରେ କ'ଣ ମେସେଜ୍ ଅଛି ଆଉ କ୍ୟାରିୟର ଫିଲ୍ଡରେ କ'ଣ ଚେଞ୍ଜେସ୍ ଆପଣ ଦେଖିବେ ଏପ୍ରିଲ ମାସରେ। ତା ଛଡ଼ା ୟେଲୋ କାର୍ଡ଼ରୁ ମୁଁ ଦେଖିବି ଆପଣମାନଙ୍କ ପାଇଁ କ'ଣ ମେଜର ବ୍ଲେସିଂସ୍ ଆଉ ମିନି କାର୍ଡ଼ରୁ ଏକ୍ସଟ୍ରା ଗାଇଡ଼େନ୍ସ ଅର୍ ମେସେଜ୍। ଠିକ୍ ଅଛି, ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ। ତ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କର ସ୍ୱାସ୍ଥ୍ୟ କିପରି ରହୁଛି ଏପ୍ରିଲ ମାସରେ। ମୁଁ ପ୍ରଥମେ ଆପଣମାନଙ୍କର କାର୍ଡ଼ ବାହାର କରିଦେବି, ତାପରେ ଆପଣଙ୍କୁ ମେସେଜ୍ ଦେବି। ଆପଣ ଚାହିଁବେ ଯଦି ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଇକି ନିଜ ରିଡ଼ିଂ ଡାଇରେକ୍ଟ ଦେଖିପାରିବେ। ଓକେ, କୁମ୍ଭ ରାଶିର ସ୍ୱାସ୍ଥ୍ୟ କିପରି ରହିବ ଏପ୍ରିଲ ମାସରେ? ଓକେ, ଠିକ୍ ଅଛି। କୁମ୍ଭ ରାଶିର ଏପ୍ରିଲ ମାସରେ କ୍ୟାରିୟର ଫିଲ୍ଡରେ କ'ଣ ଚେଞ୍ଜେସ୍ ରହିବ କୁମ୍ଭ ରାଶିର? ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। କୁମ୍ଭ ରାଶିର ଏପ୍ରିଲ ମାସରେ କ୍ୟାରିୟର ଫିଲ୍ଡରେ କ'ଣ ଅଛି? ଓକେ, ଠିକ୍ ଅଛି। କୁମ୍ଭ ରାଶିର ଲଭ୍ ଲାଇଫ୍କୁ ନେଇକି କ'ଣ ମେସେଜ୍ ଅଛି ଏପ୍ରିଲ ମାସରେ କୁମ୍ଭ ରାଶିର? ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। କୁମ୍ଭ ରାଶିରେ କ'ଣ ରହିଛି ଏପ୍ରିଲ ମାସରେ ଲଭ୍ ଲାଇଫ୍କୁ ନେଇକି ମେସେଜ୍? ଓକେ, ଠିକ୍ ଅଛି। କୁମ୍ଭ ରାଶି, ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ କଥା କହିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ କୁମ୍ଭ ରାଶି, ଯଦି ମୁଁ ଆପଣଙ୍କର ସ୍ୱାସ୍ଥ୍ୟ କଥା କହୁଛି ଏପ୍ରିଲ ମାସରେ, ତ ସ୍କିନ୍ ଡିଜିଜ୍ କିଛି ମାତ୍ରାରେ ଦେଖେଇପାରେ। ଚର୍ମକୁ ନେଇକି ଆପଣ ଚିନ୍ତାରେ ରହିପାରନ୍ତି। ତା ଛଡ଼ା ଆପଣଙ୍କର ପେଟ ଗ୍ୟାସ୍ କିଛି ମାତ୍ରାରେ ଦେଖେଇପାରେ, ଡିହାଇଡ୍ରେସନ୍ ଦେଖେଇପାରେ। ବାକି ସବୁ ଠିକ୍ ଅଛି କୁମ୍ଭ ରାଶି। ତ ଯଦି ସେଠି ଆପଣଙ୍କର କ୍ୟାରିୟର କଥା କହିବା ଏପ୍ରିଲ ମାସରେ, ତ ମୁଁ କିଛି ଖାସ୍ ପଜିଟିଭ୍ ଦେଖିପାରୁନି। ଏପ୍ରିଲ ମାସରେ ଆପଣ କ୍ୟାରିୟରକୁ ନେଇକି ଡିସାପଏଣ୍ଟ ହେଇପାରିବେ। କ୍ୟାରିୟର ଫିଲ୍ଡରେ ନିରାଶ ହତାଶ ହେବାର ଦେଖାଉଛି। କେହି ଆପଣଙ୍କୁ କ୍ୟାରିୟର ଫିଲ୍ଡରେ ଚିଟ୍ କରିପାରନ୍ତି। ଆପଣ ଇମୋସନାଲି, ଫାଇନାନ୍ସିଆଲି ଲସ୍ ଫେସ୍ କରିପାରନ୍ତି। ପରିଶ୍ରମ କରିବେ ବହୁତ, ଯାହା ଦେଖାଉଛି। ପରିଶ୍ରମ ଅନୁସାରେ ଆପଣଙ୍କୁ ପାରିଶ୍ରମିକ ମିଳିବ ନାହିଁ, ବା ଯେତିକି ମିଳିବ ଆପଣ ସେତିକିରେ ସନ୍ତୁଷ୍ଟ ହେବେନି। ଆପଣ କେବଳ କ୍ୟାରିୟରକୁ ନେଇକି ଅପେକ୍ଷାରେ ଏପ୍ରିଲ ମାସଟି କଟିଯିବ କୁମ୍ଭ ରାଶି। ତ ଏବେ ଯଦି ଆପଣଙ୍କର ଲଭ୍ ଲାଇଫ୍ କଥା କହିବା, ତ ଲଭ୍ ଲାଇଫ୍ରେ ନିଶ୍ଚିତ ମୁଭମେଣ୍ଟ ଅଛି। ଆଉ କେହି ଜଣେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଆପଣ, ଲଭ୍ ଇଣ୍ଟରେଷ୍ଟ, ଯିଏକି ବହୁତ ସ୍ପିଡ଼ରେ ଆପଣଙ୍କ ଆଡ଼କୁ ଆସିବାର ସୂଚନା ଦେଉଛି। କିନ୍ତୁ ଆପଣ ଆପଣଙ୍କ ପାୱାରରେ ରହିବେ, ସବୁକିଛି ଆପଣଙ୍କ କଣ୍ଟ୍ରୋଲରେ ରହିବ ଏପ୍ରିଲ ମାସରେ। ଆଉ ଆପଣ ଟିକେ ମ୍ୟାଚୁରଲି ଲଭ୍ ଲାଇଫ୍କୁ ହ୍ୟାଣ୍ଡେଲ୍ କରିବେ କୁମ୍ଭ ରାଶି। ତ ସେଇଠି ଆମେ ଯଦି ଦେଖିବା କୁମ୍ଭ ରାଶିର ମେଜର ବ୍ଲେସିଂସ୍ କ'ଣ ଆସୁଛି, ଏତେ ନାହିଁ, ଆଉ ଦୁଇଟି କାର୍ଡ଼ ବାସ୍। କୁମ୍ଭ ରାଶିର ମେଜର ବ୍ଲେସିଂସ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ ପ୍ଲିଜ୍। କୁମ୍ଭ ରାଶିର କ'ଣ ରହିଛି ମେଜର ବ୍ଲେସିଂସ୍ ଏପ୍ରିଲ ମାସରେ କୁମ୍ଭ ରାଶି ପାଇଁ?
Sorry, really very sorry. ତ ଆଉ ଗୋଟେ କାର୍ଡ଼ ମୁଁ ନେବି ଆପଣଙ୍କର। ଆପଣ ବହୁତ ଇମ୍ପେସେଣ୍ଟ, ବହୁତ ହି ଅଧୈର୍ଯ୍ୟ ହେଉଛନ୍ତି। Okay, thank you so much. ଆପଣଙ୍କ କାର୍ଡ଼ ଆସିଯାଇଛି। ତ ମୁଁ ସେଇଠି ଆପଣଙ୍କର ମିନି କାର୍ଡ଼ ବି ନେଇଯାଉଛି। କୁମ୍ଭ ରାଶିର ଏକ୍ସଟ୍ରା ମେସେଜର ଗାଇଡ଼ାନ୍ସ କ'ଣ ରହିଛି ଏପ୍ରିଲ ମାସକୁ ନେଇକି କୁମ୍ଭ ରାଶି ପାଇଁ? Okay, thank you so much. ଠିକ୍ ଅଛି, କୁମ୍ଭ ରାଶି, ଆପଣଙ୍କର ମିନି କାର୍ଡ଼ ବି ଆସିଯାଇଛି ଆଉ ମେଜର ବ୍ଲେସିଂସ୍ ବି ଆସିଯାଇଛି। ଆଶା କରୁଛି ଆପଣମାନେ ଏନ୍ଜୟ କରୁଛନ୍ତି ରିଡ଼ିଂକୁ। ତ ଯଦି ଏନ୍ଜୟ କରୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏପ୍ରିଲ ମାସରେ ଆପଣଙ୍କର ଟ୍ରାଭେଲ୍ ଯୋଗ ଅଛି, ତ ଯାତ୍ରା ଯୋଗ ରହୁଛି। ଆପଣମାନେ ଫ୍ୟାମିଲି ଫ୍ରେଣ୍ଡ ସହିତ କେଉଁ ଜାଗାକୁ ଯାତ୍ରା କରିପାରନ୍ତି। ଲଭ୍ ଆଣ୍ଡ କେୟାର, ମୁଁ କହିଥିଲି କେହି ଜଣେ ଲଭ୍ ଇଣ୍ଟରେଷ୍ଟ ଅଛନ୍ତି ଆଉ ବହୁତ ସ୍ପିଡ଼ରେ ଆପଣଙ୍କ ଆଡ଼କୁ ସେ ଆସିବାର ସୂଚନା ଦେଉଛି। ଫାଇନାନ୍ସିଆଲି ଆପଣ ତ ଲସ୍ ଦେଖିବେ ବୋଲି ମେସେଜ୍ ଆସିଥିଲା। ଇମୋସନାଲି ବି ହର୍ଟ ହେବେ, ସେଥିଟା ସାଟିସ୍ଫାଏ ହେବେନି, କିନ୍ତୁ ଆପଣଙ୍କୁ ମନି ରିସିଭ୍ ହେବ ଏପ୍ରିଲ ମାସରେ। ତ ନିଶ୍ଚିତ ଆପଣଙ୍କର ପ୍ରଫେସନାଲ୍ ହଉ, ପର୍ସନାଲ୍ ଲାଇଫ୍ରେ ଗ୍ରୋଥ୍ ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ, ଅନ୍ନେସେସରି ଚିନ୍ତାରେ ରୁହନ୍ତୁ ନାହିଁ। ଓକେ, ତ ଯେତେବେଳେ ବି ଆପଣ ଡିମୋଟିଭେଟ୍ ହେଉଛନ୍ତି, ତ ନିଜେ ନିଜକୁ ମୋଟିଭେଟ୍ କରନ୍ତୁ ଆଉ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଏପ୍ରିଲ ମାସରେ ନିଶ୍ଚିତ ଆପଣ କାହାକୁ ଗିଫ୍ଟ କରିପାରନ୍ତି କିମ୍ବା ଆପଣଙ୍କୁ ଗିଫ୍ଟ ରିସିଭ୍ ହେବ। ମା ଲକ୍ଷ୍ମୀଙ୍କ କୃପା ରହିବ, ଚିନ୍ତା କରନ୍ତୁ ନାହିଁ। ଏବେ ଯଦି ବି ଫାଇନାନ୍ସିଆଲି ଲସ୍ ଦେଇ ଗତି କରୁଛନ୍ତି, ତ ଆଗକୁ ସବୁ ଠିକ୍ ହେଇଯିବ। ଲଭ୍ ଏଞ୍ଜେଲ୍ ଅଛି। ତ ମୁଁ କହିଛି କେହି ଜଣେ ଲଭ୍ ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କ କ୍ରସ୍ କେହି ଅଛନ୍ତି। ତା ଛଡ଼ା ପିଲାମାନଙ୍କୁ ନେଇକି ଯାହା ବି କିଛି ସମସ୍ୟା ଅଛି, ସେ ସମସ୍ୟା ଦୂର ହେବ। ପିଲାମାନଙ୍କୁ ନେଇକି କିଛି ନ୍ୟୁଜ୍ ଆପଣ ରିସିଭ୍ କରିପାରନ୍ତି କିମ୍ବା ଆପଣଙ୍କ ଘରକୁ କେହି ଛୋଟ ପିଲା ଆସିପାରନ୍ତି। ଇମ୍ପ୍ରୁଭିଂ ହେଲ୍ଥ, ତ ସ୍ୱାସ୍ଥ୍ୟର ଉନ୍ନତି ଘଟିବ ନିଶ୍ଚିତ, ନୋ ଡାଉଟ୍। ତ ବିଗ୍ ହ୍ୟାପିନେସ୍ ଅଛି ଆପଣଙ୍କ ଲାଇଫ୍ରେ, ସରି, ଆଉ ସେଲିବ୍ରେସନ୍ ବି ଅଛି। ତ ନିଶ୍ଚିତ ଗିଫ୍ଟ ଆସିଛି ମାନେ ସେଲିବ୍ରେସନ୍ ତ ଆସିବ। ବାକି ଆପଣଙ୍କର କେହି ଗୁପ୍ତ ଶତ୍ରୁ ତ ଆପଣଙ୍କୁ ଆଘାତ ଦେଇପାରନ୍ତି, ତ ସାବଧାନ ରହିବେ ଏପ୍ରିଲ ମାସରେ। ଠିକ୍ ଅଛି, ଆଖି କାନ ଖୋଲା ରଖିବେ। ତା ଛଡ଼ା ଆପଣଙ୍କୁ କୁହାଯାଉଛି, ଯଦି ଓଲ୍ଡ ପ୍ୟାଟର୍ନ କିଛି ଅଛି, ତ ଓଲ୍ଡ ପ୍ୟାଟର୍ନକୁ ରିଲିଜ୍ କରନ୍ତୁ, ନ୍ୟୁ ପ୍ୟାଟର୍ନ ଲାଇଫ୍ରେ ଆଡ଼୍ କରିକି ନ୍ୟୁ ଲାଇଫ୍କୁ ଏନ୍ଜୟ କରିବା ଷ୍ଟାର୍ଟ କରିଦିଅନ୍ତୁ କୁମ୍ଭ ରାଶି। ଓକେ, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। ଯଦି ଆପଣଙ୍କ ରିଡ଼ିଂ ଆପଣଙ୍କୁ ପସନ୍ଦ ଆସିଛି, ତ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। କମେଣ୍ଟରେ ନିଜ ମତ ରଖିବାକୁ ବିଲକୁଲ ବି ଭୁଲିବେନି। Bye bye, take care, love you.